ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ମହା ଶିବରାତ୍ରୀ ବା ଜାଗର। ତ ଜାଗର ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଭଲ ପାଇବା। ସୋ ଏବେ ମୁଁ ଗାଧେଇ ପାଧେଇ ଜଷ୍ଟ ଆସିଲି, ଘର ପୂଜା ସାରି ସାରିଲିଣି। ତ ଏବେ ମୁଁ ମନ୍ଦିର ବାହାରିଛି। ଆମର ପାଖରେ ଏଇଠି ଗୋଟେ ଶିବ ମନ୍ଦିର ଅଛି। ତ ଆମେ ଥୁକୁଲ ମାର ମୋର, ଥୁକୁଲ ମା ରେଡ଼ି ହେଉଛନ୍ତି, ଥୁକୁଲ ମାଙ୍କର ମୋର ଯିବୁ ଏବେ ମନ୍ଦିର। ତ ଠିକ୍ ଅଛି, ଚାଲନ୍ତୁ, ମନ୍ଦିରରେ ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିବି। Let's go start.
So friend, ଆମେ ଏବେ ମନ୍ଦିର ପାଖରେ ଥୁକୁଲ ମାର ମୋର ପହଞ୍ଚି ସାରିଲୁଣି। ତ ମନ୍ଦିର ପାଖରୁ ମୁଁ ଠାକୁରଙ୍କ ପାଇଁ ଧୂପ, ଦୀପ, ଭୋଗ ଏଗୁଡ଼ା ସବୁ କିଣୁଛି। କିଣି ସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ଫ୍ରେଣ୍ଡ, ଧୂପ, ଦୀପ, ଭୋଗ ସବୁ କିଣି ସାରିଲା ପରେ ଥୁକୁଲ ମାର ମୋର ମନ୍ଦିର ଭିତରକୁ ଆସିଗଲୁଣି ପ୍ରଭୁଙ୍କ ଦର୍ଶନ ପାଇଁ। ତ ଏଇଠି ଧୂପ ଦୀପ ଲଗାଇ ମୁଁ ପ୍ରଭୁଙ୍କୁ ମୋର ଦୁଃଖ ଜଣାଉଛି। ତ ବିଶେଷ ଗହଳି ନାହିଁ, ଅଳ୍ପ ଲୋକ ଅଛନ୍ତି, ଭକ୍ତ ଅଳ୍ପ ଅଛନ୍ତି। ଟିକେ ଯେତେ ଡେରି ହେବ ଗହଳି ସେତେ ବଢ଼ିବ। ମୁଁ ସେଥିପାଇଁ ଟିକେ ବେଳାବେଳି ପଳେଇ ଆସିଛି। ଟାଇମ୍ ହେବ ଏବେ ବର୍ତ୍ତମାନ 11:30। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ମନ୍ଦିରରେ ପୂଜା ସାରିକି ଭୋଗ ଦେଇ ସାରିଲିଣି ନନାଙ୍କୁ। ଏଇଠି ନନା ଭୋଗ ଲଗାଉଛନ୍ତି। ମୁଁ ଭୋଗ କରିସାରିଲା ପରେ ଅଳ୍ପ ବହୁତ ମନ୍ଦିରରେ କେମିତି ଆମର ସାଜସଜା ହେଇଛି, ମାନେ ଜାଗର ପାଇଁ, ସେଇଟା ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିବି। ଗଲା ବର୍ଷ ମଧ୍ୟ ଏଇ ମନ୍ଦିରକୁ ଆସିଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିପାରୁଛି।
ଫାଇନାଲି ଫ୍ରେଣ୍ଡସ୍, ପୂଜା ପଟଲି ସାରି ମନ୍ଦିରରୁ ପଳାଇଲି। ଥକ୍କା ଲାଗିଲା। ଗଲାବେଳକୁ ପତିଦେବ ଛାଡ଼ି ଦେଇଥିଲେ ବାଇକ୍ରେ, ତ ଆସିଲା ବେଳକୁ ଥୁକୁଲୁ ମାର ମୋର ଚାଲି ଚାଲି ଆସିଲୁ। ତ ଏବେ ଯାଉଛି ଟିକେ ପାଣି ପଣା, ଟିକେ ଦମ୍ ମାରିକି ପାଣି ପଣା ଟିକେ ପିଇବା। ତାପରେ ଆଜି ତ କିଛି ଖାଇବାର ନାହିଁ, ଖାଲି ଯାହା ଭୋଗ ଫୋଗ ଟିକେ ଖାଇବାର ଅଛି, ଦହି ପିଇବି ଟିକେ। ତ ଚାଲନ୍ତୁ, ମୁଁ ଯାଏ ଟିକେ ପାଣି ପିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ।
ସୋ ଫ୍ରେଣ୍ଡ, ଏଠି ଟିକେ ମୁଁ ଲସି ବନେଇବି। ପତିଦେବ ଦହି ଆଣିଥିଲେ, ତ ନଡ଼ିଆ କରିଦେଇଛି, କାଜୁ ଚିନି ପକେଇକି ଟିକେ ଲସି ବନେଇବି। ଥୁକୁଲ ମା, ଗୁଗୁଲ ବାବା ମୋତେ ଟିକେ ସାହାଯ୍ୟ କରୁଛନ୍ତି ଲସି ବନେଇବାରେ। ତ ଠିକ୍ ଅଛି, ଆମେ ଟିକେ ବନେଇକି ମା ପିଲା ତିନି ଜଣ ଟିକେ ଲସି ପିଇବୁ, ଆଉ ତା ପାପାକୁ ମଧ୍ୟ ଟିକେ ଦେବୁ। ଠିକ୍ ଅଛି, ଆମେ ଟିକେ ପିଇଦେବୁ ଲସି। ସୋ ଫ୍ରେଣ୍ଡ, ଏଠି ଟିକେ ସିମାଇ ବନଉଛି, କାରଣ ମୋର ଷ୍ଟାଫ୍ ଜଣେ ହୋଟେଲର, ସିଏ ଓଷା କରିଛି, ତ ତା ପାଇଁ ଟିକେ ସିମେଇ ବନଉଛି। ହେବ ଯଦି ମୁଁ ଟିକେ ବି ଖାଇଦେବି ଏଇ ସିମାଇ, ଭୋକ ଲାଗିଲାଣି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day. Om ନମଃ ଶିବାୟ।